ଇନଫର୍ଟିଲିଟିର ଚାର ପାଞ୍ଚଟା ବଡ଼ କାରଣ ଅଛେ। ଦେଖୁନ୍, ଯାହାର ସନ୍ତାନ ପ୍ରାପ୍ତି ନାଇଁ ହେବାର୍, ତାର ବହୁତ କାରଣ ଅଛି। ହରମୋନାଲ ଇନବାଲାନ୍ସ ଯଦି ହେଇଗଲା, ତାହେଲେ ଜେଣ୍ଟସରେ ବି ଲେଡ଼ିଜ୍ରେ ବି ତ ଇନଫର୍ଟିଲିଟିର ସମସ୍ୟା ଆସିଯାଏ। ହରମୋନାଲ ଇନବାଲାନ୍ସରେ ଜେଣ୍ଟସର ସ୍ପର୍ମ କାଉଣ୍ଟ କମ୍ ହେଇଯାଏ, ଆଉ ସ୍ପର୍ମ କେତେ କେତେ ଲୋକର ତିଆରି ହେଇ ନାଇପାରେ, ସ୍ପର୍ମ ବନି ନାଇପାରେ, ସ୍ପର୍ମ କମିଯାଏ। ଲେଡ଼ିଜ୍ ମାନଙ୍କର ହରମୋନାଲ ଇନବାଲାନ୍ସ ଲାଗି ମାସିକ ଧର୍ମର ଅନିୟମିତତା ହେଇଯାଏ। ବହୁତ ଲୋକର ତ ହରମୋନାଲ ଇନବାଲାନ୍ସ ଲାଗି ଲେଡ଼ିଜ୍ ମାନଙ୍କର ପିସିଓଡିର ସମସ୍ୟା ବି ଆସିଯାଏ। ପିସିଓଡିର ପ୍ରୋବ୍ଲେମ, ୟୁଟ୍ରେସରେ ପ୍ରୋବ୍ଲେମ ଆସିଯାଏ, ଫ୍ରିକ୍ୱେଣ୍ଟ ବନ୍ଦ ହେଇଯାଏ, ଆଉ ଓଭରିରେ ଅଣ୍ଡା ପୁରା ଭାବେ ହେଇନାପାରେ, ସେଥିଲାଗି ବି ଇନଫର୍ଟିଲିଟିର ସମସ୍ୟା ଆସିଯାଏ। ଥାଇରଏଡ ବଢ଼ିଗଲେ ବି ଇନଫର୍ଟିଲିଟିର ସମସ୍ୟା ଆସେ। ଜଣକୁ ଜଣକୁ ମୋଟାପା ବଢ଼ିଗଲେ ବି ହୁଏ। ସେଥିଲାଗି ମୋଟାପା କମାଇବା ବି ବହୁତ ଜରୁରୀ। ଇନଫର୍ଟିଲିଟିର ସମସ୍ୟା ବହୁତ କାରଣରୁ ଆସେ। ଆଉ ଅମ୍ଳ ବେଶୀ ବଢ଼ିଗଲେ, ପିତ୍ତ ବେଶୀ ବଢ଼ିଗଲେ ବି ଇନଫର୍ଟିଲିଟିର ସମସ୍ୟା ଆସେ। ସେଥିଲାଗି ସାତ୍ବିକ ଆହାର ଗ୍ରହଣ କରିବା କଥା। ଆଉ ଯାହାର ବି ଇନଫର୍ଟିଲିଟିର ସମସ୍ୟା ଅଛି, ଯଦି ସନ୍ତାନ ପ୍ରାପ୍ତ ହେଇପାରୁନାହିଁ, ସନ୍ତାନ ପ୍ରାପ୍ତିର ଇଚ୍ଛା ଅଛି, ତାହେଲେ କପାଳଭାତି ପ୍ରାଣାୟାମ କରନ୍ତୁ। ଶ୍ୱାସକୁ ବାହାରକୁ ଛାଡ଼ିବେ। କପାଳଭାତି କମ ସେ କମ 1-1 ଘଣ୍ଟା କରନ୍ତୁ। କପାଳଭାତିରେ ସେକ୍ସୁଆଲ ଡିସଅର୍ଡର ଦୂର ହେଇଯାଏ, ଆଉ ଅନୁଲୋମ ବିଲୋମରେ ହରମୋନାଲ ଇନବାଲାନ୍ସ ଖତମ ହେଇଯାଏ। ହରମୋନାଲ ଇନବାଲାନ୍ସ ଯାହାର ଅଛି, ହରମୋନାଲ ଇନବାଲାନ୍ସ କାରଣରୁ ଏସବୁ ସମସ୍ୟା ଆସେ, ତ ଅନୁଲୋମ ବିଲୋମ ଆପଣ ଡାହାଣ ସାଇଡ଼ରେ ଏନ୍ତା ଦବାଇଲେ, ବାମ ସାଇଡ଼ରେ ଶ୍ୱାସକୁ ନେଲେ, ବାମକୁ ବନ୍ଦ କରିକି ଡାହାଣରେ ଛାଡ଼ିଲେ, ଫେର ଡାହାଣରେ, ଡାହାଣ ବନ୍ଦ କରିକି ବାମରେ ଛାଡ଼ିଲେ, ଏଇଟା କରନ୍ତୁ। ଆପଣ ଇନଫର୍ଟିଲିଟିର ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ। କେନି ବି କାରଣରୁ ଇନଫର୍ଟିଲିଟିର ସମସ୍ୟା ଅଛି, ସବୁ କାରଣର ନିବାରଣ ହେଇଯାଏ ଯୋଗ ଦ୍ୱାରା। ଯଦି ନିୟମିତ ରୂପରେ ଆମେ ଯୋଗ କରୁଛୁ, ନିଶ୍ଚିତ ଭାବରେ ତାର ନିବାରଣ ହେଇଯାଏ। ସେକ୍ସୁଆଲ ଡିସଅର୍ଡରରେ ଲାଭଦାୟକ ଯଦି ଆମେ କପାଳଭାତି ଅନୁଲୋମ କରୁଛୁ। ସାରା ଦୁନିଆର ଡକ୍ଟର ମାନେ ମେଡିକାଲ ସାଇନ୍ସ ଯଦି ଆପଣଙ୍କୁ ମନା କରିଦେଇଛନ୍ତି କି ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ ନାହିଁ, ତ ଆପଣ ଯୋଗର ଅଭ୍ୟାସ କରନ୍ତୁ। ଯୋଗର ଅଭ୍ୟାସ କଲେ ନିଶ୍ଚିତ ଭାବେ ସନ୍ତାନ ପ୍ରାପ୍ତି ହେବ। କପାଳଭାତି ପ୍ରାଣାୟାମରେ ପୁରା ଶରୀର ରୂପାନ୍ତରଣ ହେଇଯାଏ। କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ନିରନ୍ତରତାର ସହିତ କରନ୍ତୁ। ଯଦି ସମୟ ମିଳୁଛି, ବାହ୍ୟ ପ୍ରାଣାୟାମ କରନ୍ତୁ। ବାହ୍ୟ ପ୍ରାଣାୟାମରେ ଆମର ପ୍ରଜନନ ତନ୍ତ୍ରରେ ଯାହା ବି ଦୋଷ ଅଛି, ବାହ୍ୟ ପ୍ରାଣାୟାମ କରିବା ବହୁତ ଜରୁରୀ। ବାହ୍ୟ ପ୍ରାଣାୟାମରେ ପ୍ରଜନନ ତନ୍ତ୍ରରେ ଯାହା ଦୋଷ ଅଛି, ତାର ନିବାରଣ ହେଇଯାଏ। ଶ୍ୱାସ ନେବେ, ଛାଡ଼ିଦେବେ, ବାହାରେ ଅଟକେଇକି ରଖିବେ, ପେଟ ଭିତରକୁ ଟାଣିବେ, ବେକ ଟେଢ଼ା ରଖିବେ। ବାହ୍ୟ ପ୍ରାଣାୟାମ କରନ୍ତୁ, ପୁରୁଷମାନେ ବି କରନ୍ତୁ ଆଉ ଲେଡ଼ିଜ୍ ବି କରିବା ବହୁତ ଜରୁରୀ। ବାହ୍ୟ ପ୍ରାଣାୟାମ, କପାଳଭାତି ପ୍ରାଣାୟାମରେ ପିରିୟଡ଼ର ସନ୍ତୁଳନ ଆସିଯାଏ ଲେଡ଼ିଜ୍ ମାନଙ୍କର। ସେଥିଲାଗି କପାଳଭାତି ପ୍ରାଣାୟାମ ବି ନିରନ୍ତରତା ସହିତ କରନ୍ତୁ। ଏନାବଲିଜମ, କ୍ୟାଟାବଲିଜମ, ମେଟାବଲିଜମର ଇନବାଲାନ୍ସରେ ଇନଫର୍ଟିଲିଟିର ସମସ୍ୟା ହୁଏ। କେମିକାଲ ଆଉ ହରମୋନ୍ସର ଇନବାଲାନ୍ସରେ ଇନଫର୍ଟିଲିଟି ହେଇଯାଏ। କେହି ବି କାରଣରୁ ଇନଫର୍ଟିଲିଟିର ସମସ୍ୟା ଅଛି, ସବୁ କାରଣର ନିବାରଣ ହେଇଯାଏ ଯୋଗରେ। ସେଥିଲାଗି ଯୋଗ କରନ୍ତୁ, ଯୋଗ ନିରନ୍ତରତା ସହିତ। ବିବାହର ଆଗରୁ କିଛି ଭୁଲ ହେବାର କାରଣରୁ ଇନଫର୍ଟିଲିଟିର ସମସ୍ୟା ଆସିଯାଏ, ପ୍ରୋବ୍ଲେମ ଆସିଯାଏ। ଏଇଟା ହାର୍ଡୱେର ପ୍ରୋବ୍ଲେମ ନୁହେଁ, ଏଇଟା ସଫ୍ଟୱେର ପ୍ରୋବ୍ଲେମ ହେ। ଆଉ ଏଇଟା ପ୍ରାଣାୟାମ ଦ୍ୱାରା ହିଁ ଏଥିରେ ଠିକ କରିପାରିବେ ଆପଣ। ସେଥିଲାଗି ପ୍ରାଣାୟାମର ନିୟମିତ ଅଭ୍ୟାସ କରନ୍ତୁ। ବହୁତ ଲୋକର ମେଲ୍ ମାନଙ୍କର ଆଉ ଫିମେଲ ମାନଙ୍କର ବି କିଛି ନା କିଛି ଟିକେ ଅନ୍ତର ରହେ, ଟିକେ ଅନ୍ତର ରହେ। ଦୁଇ ଲୋକର ଯେନ୍ ମୂଳ ବୀଜ ଶକ୍ତି ଅଛେ, ତାହାକେ ଆମେ ସ୍ପର୍ମ ଓଭମ ବୋଲି କୁହାଯାଏସି, ଯେନ୍ଥିରେ କି ମନୁଷ୍ୟର ଉତ୍ପତ୍ତି ହେସି। ଆଉ ଇ ସବୁ ଗୁଟେ ତରିକାରେ ହିଁ ଆଗକେ ବଢ଼ସି। ସେଥିରେ ଲେଡ଼ିଜ୍କେ ବି ପ୍ରାଣାୟାମ ଦରକାର ଆଉ ଜେଣ୍ଟସ୍କେ ବି ପ୍ରାଣାୟାମ ଦରକାର। ତାର ସାଙ୍ଗେ ଆୟୁର୍ବେଦିକ ଉପଚାର ଲେଡ଼ିଜ୍ ମାନଙ୍କର ଲାଗି ଦଶମୂଳାରିଷ୍ଟ ନିଅନ୍ତୁ। ଦଶମୂଳର କ୍ୱାଥ ସିଝେଇକରି ବି ପିଇପାରିବେ। ଯଦି ଦଶମୂଳାରିଷ୍ଟ ନାଇଁ ନଉଛନ୍, ତାହେଲେ ଦଶମୂଳ କ୍ୱାଥ ସିଝେଇକରି ପିଉନ୍। ଆଉ ସ୍ତ୍ରୀ ରସାୟନ ବଟି 2-3 ଗୁଲି ସକାଳୁ ସନ୍ଧ୍ୟାରେ ଖାଉନ୍, ନାରୀ ସୁଧା ନଉନ୍। ଆପଣଙ୍କର ଯୋଉ ମାସିକ ସମୟରେ ଅନିୟମିତତା ଅଛି, ସେଟା ଦୂର ହେଇଯିବ। ମାନସିକ ସମୟରେ ଅନିୟମିତତା ତ ଦୂର ହେବ। ଆଉ ବହୁତ ଭଲ ଔଷଧ ଅଛି, ଯେଉଁଟାକି ଶିବଲିଙ୍ଗୀ ପୁତ୍ର ଜୀବକ, ଶିବଲିଙ୍ଗୀ ଆଉ ପୁତ୍ର ଜୀବକ। ପୁତ୍ର ଜୀବକର ବୀଜକୁ ଶୁଖେଇ ଦେବେ ଆଉ ତାର ବୀଜ ବାହାର କରିକି, ତାର ମଞ୍ଜିକୁ ବାହାର କରିକି ଦୁଇଟା ଗୁଣ୍ଡ କରିକି 3-3 ଗ୍ରାମ ସକାଳୁ ସନ୍ଧ୍ୟାରେ ନିଅନ୍ତୁ। ନିଶ୍ଚିତ ଭାବରେ ଇନଫର୍ଟିଲିଟିର ସମସ୍ୟା ଆପଣଙ୍କର ଦୂର ହେଇଯିବ। ଜେଣ୍ଟସମାନଙ୍କର ସ୍ପର୍ମ କାଉଣ୍ଟ ବନି ନା ପାରବା, କଇଁଚର ବୀଜ, ଶତାବର ଚୂର୍ଣ୍ଣ ଆଉ କଇଁଚର ବୀଜ ଆଉ କିଛି ଖଜୁର, ଶୁଖା ଖଜୁର କ୍ଷୀର ସହିତ ସିଝେଇକରି ଦିଅନ୍ତୁ, ତ ନିଶ୍ଚିତ ଭାବରେ ସ୍ପର୍ମ କାଉଣ୍ଟ ବି ବଢ଼ିଯିବ। ଆଉ ସନ୍ତତି ସୁଧା ଗୋଟେ ଅଦ୍ଭୁତ ମେଡିସିନ ସନ୍ତତି ସୁଧା ଯଦି ଦୁଇ ଦୁଇଟା ଗୁଲି ଜେଣ୍ଟସ୍ ବି ନେଇପାରିବେ, ଲେଡିଜ୍ ବି ନେଇପାରିବ, ତ ନିଶ୍ଚିତ ଭାବରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ, ଆପଣଙ୍କର ସନ୍ତାନ ସୁଖ ପାଇପାରିବେ ଆପଣ, ଆଉ ଆପଣଙ୍କର ଇନଫର୍ଟିଲିଟିର ସମସ୍ୟା ଦୂରେଇବ ଯୋଗାଭ୍ୟାସ, ପ୍ରାଣାୟାମର ଅଭ୍ୟାସ ଦ୍ୱାରା ଆଉ କିଛି ଆୟୁର୍ବେଦିକ ଉପଚାର ଦ୍ୱାରା।